ବୋଉ, ଆଜି ମୋ ମା ଆଉ ଭଉଣୀ ଆସିବେ, ରୋଷେଇରେ କଣ ବନେଇବି?
ଡାଲି ଭାତ ଟିକେ ବନେଇଦେବୁ, ନହେଲେ ଯାହା ଦେଖିବୁ ଘରେ କଣ ପରିବା ପତ୍ର ଅଛି ସେଗୁଡାକ ହିଁ ମିଶେଇକି ରୋଷେଇ କରିଦେବୁ ଆଉ କଣ। ଯେମିତି ସେମାନେ କୋଉ ମହାପ୍ରାସାଦରୁ ଆସୁଛନ୍ତି ତ ତାଙ୍କୁ ନ ଭଜା ନ ତିଅଣ ଦବାକୁ ପଡିବ।
ଠିକ ଅଛି ବୋଉ। ହଁ ରେ ମା, କହ।
ହଉ ରେ ମା, ତୁ ଜମାରୁ ଚିନ୍ତା କରନା, ତୁ ଜଇଁ ପୁଅକୁ ନେଇକି ଜଲ୍ଦି ଜଲ୍ଦି ପହଞ୍ଚିଯା।
ବୋହୂ, ବୋହୂ। କଣ ହେଲା ମା, ମତେ ଡାକିଲେ?
ଶୁଣୁ, ଆଜି ଝିଅ ଆଉ ଜଇଁ ପୁଅ ଆସୁଛନ୍ତି, ତେଣୁ ତୁ ପୁଅକୁ ଫୋନ କରିଦେ, ମଟନ କେଜିଏ ନେଇକି ଆସିବ। ଜଇଁ ପୁଅ ମଟନ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ଆଉ ତୁ ମଟନ ଟିକେ ଭଲସେ କଷିଦବୁ।
କାହିଁକି?
ସେଦିନ ତ ମୋ ଆଈ ମାଉସୀ ଆସିଥିଲେ, କାଇଁ ସେଦିନ ତ ମଟନ ହେଇନଥିଲା। ମାକୁ କଣ କହିଲଣି, ଘରେ ଯାହା ଅଛି ତାକୁ ହିଁ ରୋଷେଇ କରିଦେ। ଆଉ ଆଜି ପିଇସା ପିଇସି ଆସିବେ ବୋଲି କଣ ନା ମଟନ କେଜି ଆଣିକି ତାଙ୍କ ପାଇଁ ଭଲସେ କଷିଦିଅ। ଜମାରୁ ନାହିଁ ବୋଉ, ଘରେ ଯାହା ଅଛି ତୁ ତାକୁ ହିଁ ବନେଇ ଖୁଏଇବୁ। ତୋର ଏ କେମିତିକା ପାତର ଅନ୍ତର ବୁଢୀ ମା?